ଶୁଭ ସକାଳ ସାଙ୍ଗମାନେ। ଝିଅ କହିଲା ଯେ ଭାଇ ଉଠ, କଲେଜ ଛାଡ଼ିଦେଇକି ଆସି, କାହିଁକିନା ପିକନିକ୍ ଯିବି। ତାକୁ କଲେଜ ଛାଡ଼ିବାକୁ କଲେଜ ଝିଅ। ସେଠୁ ଆସିଲା ବେଳେ ଦେଖିବାକୁ ପାଇଲି ମସ୍ତ ମସ୍ତ ବତକ ଗୁରା ବୁଲୁଛନ୍ତି। ମୁଁ ଆସିଗଲି ଘରକୁ। ଘରକୁ ଆସି ଦେଖିବାକୁ କି ଟାଇମ୍ ହେଇଛି 7:30। ଭାଇ, ଏଗୁଡ଼ା ସବୁ ତ ମୋର ଶୋଇକି ଉଠିବାର ଆଖପାଖରେ ବି ନାହାନ୍ତି। ମୁଁ ଗାଧୋଇ ପାରି ଚାଲିଗଲି କମ୍ପ୍ୟୁଟର କ୍ଲାସ୍ ବ୍ରୋ। କ୍ଲାସ୍ରୁ ଆସିକି ଘରେ ବସିଥିଲି। ମାମା କହିଲେ ନେ ପଇସା, ଯା ମେଡ଼ିସିନ ନେଇ ଆସି। ଦେନ୍ ଗଲି ମେଡ଼ିସିନ ପାଇଁ। ମାମାର ମେଡ଼ିସିନ ନେଇ ଘରକୁ ଆସିଲି। ପୁଣି ଥରେ ମାକୁ ଯାଇଥିଲି। ଭାଇ, କ'ଣ କହିବ, ମୋ ବେଳା ଖରାପ ଭାଇ, ପ୍ୟାଣ୍ଟ ଫାଟିଗଲା ସେଠି ସାଇକେଲରେ। କ'ଣ କରିବ? ମନ୍ଦିର କରିକି ଆସିଲି, ବହୁତ ଜୋରେ ଭୋକ କରିଲା। ଆଳୁ ମାଳୁ ଚକଟି ଭାଇ ଖାଇବାକୁ ଲାଗିଗଲି ମୁଁ। ସେତେବେଳେ ଗୋଟେ ରସଗୋଲା ବି ଖାଇଥିଲି ଭାଇ, ଘରେ ଥିଲା। ବୋଉ କହିଲା କି ଯା ଟିକେ ମେଡ଼ିସିନ ନେଇ ଆସି, ସୁଗର ମୋର। ଗଲି ମେଡ଼ିସିନ ଆଣିବାକୁ। ମୋର ମେଡ଼ିସିନ ନେଇ ଘରକୁ ଆସି ଦେଖିବାକୁ ପାଇଲି କି ଝିଅ ଏଠି ସବୁଦିନ ବେଳେ ମୋବାଇଲ ଟିପୁଛି। ଘରକୁ ଚୁଟି କାଟିବାକୁ ଯିବା। ଶ୍ରାବଣ ମାସ ଆଉ କୋଉଦିନ ଆସୁଛି? ଆଉ ସେ ଶ୍ରାବଣ ମାସ କୋଉଦିନ ରେ? ଆଜିଠୁ ସେ ଯାଇ ବାଳ କାଟି ପାରିବିନି, କ'ଣ କରିବ? କାଟିବି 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 କାଟି ହେଇକି କାଟିବାକୁ ମୋର ମନ ପଇଲା ନାହିଁ। ଭାବି ଯା, ଶୋଇବ ଯାଅ। ବାଳ କାଟିବାକୁ ବାହାରୁଛି, ବାଳ କାଟିବାକୁ ଗଲେ ସେଟା ଏଇ ଚୁଟି ଅଧିକା, ହେଇ ଚୁଟି ଉଠୁଛି, ଗଞ୍ଜା ହେଇକି ରହିଛି କୋଉଦିନ ଗଞ୍ଜା। ସେ ଗଞ୍ଜା, ସେଇ ଗଞ୍ଜା ଚୂଳ ଗଞ୍ଜା ନୁହଁ, ଟକୁଲୁ। ଯା ଶୋଇବ ଯାଅ।